କିଛି ଦିନର ହିଂସା ପରେ ଗୌହାଟୀରେ ପରିସ୍ଥିତିରେ କିଛିଟା ସୁଧାର ଆସିଛି। 5 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ ହେବା ପରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଘରୁ ବାହାରିଥିଲେ। ପେଟ୍ରୋଲ, ପନିପରିବା ସମେତ ଅନ୍ୟ ଜିନିଷ କିଣିଥିଲେ। ମୋବାଇଲ ସମେତ ଇଣ୍ଟରନେଟ୍ ସେବା କଟକଣାକୁ କିଛି ଘଣ୍ଟା ପାଇଁ କୋହଳ କରାଯାଇଥିଲା। ତେବେ ତିନସୁକିଆ, ଦିବ୍ରୁଗଡ଼, ଜୋରହାଟ ଭଳି ରାଜ୍ୟର ଅନ୍ୟ ଅଞ୍ଚଳରେ ସ୍ଥିତି ଏବେ ବି ଅଣାୟତ୍ତ ରହିଛି। ସେନା ସମେତ ପାରାମିଲିଟାରୀ ଫୋର୍ସ ଏବେ ବି ମୁତୟନ ହୋଇ ରହିଛନ୍ତି। ସେପଟେ ଉତ୍ତର ପଶ୍ଚିମବଙ୍ଗରେ ପରିସ୍ଥିତି ଏବେ ବି ଅଶାନ୍ତ ରହିଛି। ଆସାମ ସୀମାବର୍ତ୍ତୀ ଅଞ୍ଚଳରେ ଏବେ ବି ହିଂସା ଲାଗି ରହିଥିବାରୁ ଟ୍ରେନ୍ ଚଳାଚଳ ବ୍ୟାପକ ଭାବରେ ବାଧାପ୍ରାପ୍ତ ହୋଇଛି। 10ରୁ ଅଧିକ ଟ୍ରେନ୍ ବାତିଲ ହୋଇଛି। ବହୁ ଷ୍ଟେସନରେ ଯାତ୍ରୀ ଅଟକି ରହିଛନ୍ତି। ପଶ୍ଚିମବଙ୍ଗରେ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କିଛି ଦିନର ହିଂସା ପରେ ଗୌହାଟୀରେ ପରିସ୍ଥିତିରେ କିଛିଟା ସୁଧାର ଆସିଛି। 5 ଘଣ୍ଟା ପାଇଁ କର୍ଫ୍ୟୁ କୋହଳ ହେବା ପରେ ଲୋକେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ଘରୁ ବାହାରିଥିଲେ। ପେଟ୍ରୋଲ, ପନିପରିବା ସମେତ ଅନ୍ୟ ଜିନିଷ କିଣିଥିଲେ। ମୋବାଇଲ ସମେତ ଇଣ୍ଟରନେଟ୍ ସେବା କଟକଣାକୁ କିଛି ଘଣ୍ଟା ପାଇଁ କୋହଳ କରାଯାଇଥିଲା। ତେବେ ତିନସୁକିଆ, ଦିବ୍ରୁଗଡ଼, ଜୋରହାଟ ଭଳି ରାଜ୍ୟର ଅନ୍ୟ ଅଞ୍ଚଳରେ ସ୍ଥିତି ଏବେ ବି ଅଣାୟତ୍ତ ରହିଛି। ସେନା ସମେତ ପାରାମିଲିଟାରୀ ଫୋର୍ସ ଏବେ ବି ମୁତୟନ ହୋଇ ରହିଛନ୍ତି। ସେପଟେ ଉତ୍ତର ପଶ୍ଚିମବଙ୍ଗରେ ପରିସ୍ଥିତି ଏବେ ବି ଅଶାନ୍ତ ରହିଛି। ଆସାମ ସୀମାବର୍ତ୍ତୀ ଅଞ୍ଚଳରେ ଏବେ ବି ହିଂସା ଲାଗି ରହିଥିବାରୁ ଟ୍ରେନ୍ ଚଳାଚଳ ବ୍ୟାପକ ଭାବରେ ବାଧାପ୍ରାପ୍ତ ହୋଇଛି। 10ରୁ ଅଧିକ ଟ୍ରେନ୍ ବାତିଲ ହୋଇଛି। ବହୁ ଷ୍ଟେସନରେ ଯାତ୍ରୀ ଅଟକି ରହିଛନ୍ତି। ପଶ୍ଚିମବଙ୍ଗରେ ଶାନ୍ତି ବଜାୟ ରଖିବାକୁ ନିବେଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।